ନମସ୍କାର, କ୍ୟାରିୟର ଓଡ଼ିଶା ଆମର ଚ୍ୟାନେଲକୁ ସ୍ୱାଗତ। ମୁଁ ତରଣୀ ସେନ ପ୍ରଧାନ। ଯେମିତି ଜାଣିଥିବେ ଯେ ଆମର ଜୁଲାଇ 2023 ଆଶା ସାର୍ଟିଫିକେସନ୍ର ଯେଉଁ ପ୍ରଶ୍ନ ଉତ୍ତର ମୁଁ ଗତ କିଛି ଦିନ ତଳେ ଭିଡ଼ିଓ ତାର ଛାଡ଼ିଥିଲି ଏବଂ ଆପଣମାନେ ବହୁତ ଭଲ ପାଇଥିଲେ ଏବଂ ବହୁତ ଲାଇକ୍ସ କରିଥିଲେ। ବର୍ତ୍ତମାନ ଏବେ ଗୋଟେ ପ୍ରଶ୍ନ ଯେ ଆଶା ସାର୍ଟିଫିକେସନ୍ ମାନେ କିଏ, କେବଳ ଆଶାମାନେ ଦେଇପାରିବେ କି, ଗୋଟେ ପ୍ରଶ୍ନ ଆସିଥିଲା। ମୁଁ ତାର ଉତ୍ତର ରଖୁଛି ଯେ କେବଳ ଆଶାମାନେ ହିଁ ପରୀକ୍ଷା ଦେଇପାରିବେ। ତ ଆଶା ସାର୍ଟିଫିକେସନ୍ ପରୀକ୍ଷା ଦେବା ଆଗରୁ ସବୁ ଆଶାମାନଙ୍କୁ ଆମେ NIOS ତରଫରୁ କେମିତି ମ୍ୟାଟ୍ରିକ୍ ପାସ୍ କରିବେ, ଯେଉଁମାନେ 5 କ୍ଲାସ୍ 7 କ୍ଲାସ୍ ପାସ୍ କରିଛନ୍ ବା 8 କ୍ଲାସ୍ ପାସ୍ କରିଛନ୍, ସେମାନେ କେମିତି ଡାଇରେକ୍ଟ ମ୍ୟାଟ୍ରିକ୍ ପାସ୍ କରିପାରିବେ, ସେଇ ବ୍ୟବସ୍ଥା ଥିଲା। କିନ୍ତୁ ଏବେ ସେ ବ୍ୟବସ୍ଥା ବନ୍ଦ ହେଇଯାଇଛି। କିନ୍ତୁ NIOS ତରଫରୁ ଆପଣ ନିଜେ ନିଜେ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିକିରି ଆପଣ କରିପାରିବେ ଏବଂ ଆଶା ସାର୍ଟିଫିକେସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତ ଯେଉଁ ଆଶା ଭଉଣୀମାନେ ଆମର ବର୍ତ୍ତମାନ 8 କ୍ଲାସ୍ ପାସ୍ କରିନାହାନ୍ତି, ଯେଉଁମାନେ ଯୋଗ୍ୟ ନାହାନ୍ତି ବର୍ତ୍ତମାନ ଆଶା ସାର୍ଟିଫିକେସନ୍ ପାଇଁ, ତ ସେମାନଙ୍କର ପାଇଁ ବ୍ୟବସ୍ଥା ହେଲା ଯେ ନିଜେ ଆପଣ NIOS ତରଫରୁ ଡାଇରେକ୍ଟଲି ଆଡ଼ମିସନ୍ କରିପାରିବେ ଏବଂ ନିଜେ ମ୍ୟାଟ୍ରିକ୍ ପାସ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପଞ୍ଚମ କ୍ଲାସ୍ ବା 7 କ୍ଲାସ୍ର ମାର୍କସିଟ୍ ଦରକାର, ପାସ୍ ମାର୍କ ମାନେ ସାର୍ଟିଫିକେଟ୍ ଦରକାର ଏବଂ ସେଇ ସାର୍ଟିଫିକେଟ୍ ହେଲା ପରେ ହିଁ ଆପଣ ଡାଇରେକ୍ଟ NIOSରେ ଆପଣ ମ୍ୟାଟ୍ରିକ୍ ପାଇଁ ଅନଲାଇନ୍ ଫିଲ୍ଅପ୍ କରିବେ ଫର୍ମ ଏବଂ ପରୀକ୍ଷା ଦେଇପାରିବେ ଏବଂ ସେଇଟା ପ୍ରତି 6 ମାସରେ ହେସି। ତ ଯେତେବେଳେ ଆଡ଼ମିସନ୍ ପାଇଁ ଆନାଉନ୍ସମେଣ୍ଟ ହେବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଦୟାକରି ସମସ୍ତେ ଆପଣ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଯାହାଦ୍ୱାରା ଯେତେବେଳେ NIOSର ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ବାହାରିବ ନୋଟିଫିକେସନ୍, ମୁଁ ସେଇ ସମୟରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ନମସ୍କାର।